ବନ୍ଧୁ, ବର୍ତ୍ତମାନ ଏଇ ଯାହା ବଡ ଖବର ଆସୁଛି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ବିଜେଡିର ପୂର୍ବତନ ବିଧାୟକ, ତାଙ୍କ କ୍ୱାର୍ଟର ଏବେ ଭଙ୍ଗା ଚାଲିଛି। ତେବେ କ୍ୱାର୍ଟର ଭଙ୍ଗା ସମୟରେ ଏକ ଆଲିସାନ ବଙ୍ଗଳା ଲୁଚି କରି ରହିଥିବା ସାମ୍ନାକୁ ଆସିଛି। ଏନେଇ ଅଧିକା ଖବର ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, ସମ୍ପୂର୍ଣ୍ଣ ସୂଚନା ଆପଣଙ୍କଠୁ।
ନିଶ୍ଚିତ ରୂପେ ସନ୍ଧ୍ୟା, ଦେଖୁଥିବେ ଯେଉଁଭଳି ଭାବେ କୁହାଯାଉଥିଲା ଯେ ଯେତେବେଳେ ବିଜେଡି ହାରିଛି, କୋଉଠି ନା କୋଉଠି ଇଡି ସିବିଆଇ ରେଡ୍ କରାଯିବ ବୋଲି ଯେତେବେଳେ ପ୍ରଶ୍ନ ଉଠୁଥିଲା, ପ୍ରଥମ କଥା ଉଠୁଥିଲା ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଘରୁ କେବେ ଇଡି ସିବିଆଇ ରେଡ୍ କରିବ? କାହିଁକିନା ଗୁପ୍ତରେ ଲୋକ ଜାଣୁଥିଲେ ଯେ ତାଙ୍କ ପାଖରେ ଅଧିକ ଧନ ଅଛି, କଳା ଧନ ଅଛି, ମାଇନିଂ ଖଣିର ପଇସା ଅଛି, ସବୁକିଛି ଅଛି। ତେଣୁ ତାଙ୍କ ଆଲିସାନ ବଙ୍ଗଳା ମଧ୍ୟ ରହିଛି ବୋଲି କେବଳ କଥା କଥାକରେ ଏଇଟା ରହିଥିଲା। କିନ୍ତୁ ଆଜି ତାହା ସତ ହେବାକୁ ଯାଉଛି। ପାଖାପାଖି 30ରୁ 40 ଲୋକ କି ଭାଙ୍ଗୁଛନ୍ତି ପଛପଟ ଏବଂ ଆପଣ ଦେଖିଥିବେ କେତେବେଳେ ବାହାରକୁ କ୍ୱାର୍ଟର ଦେଖାଯାଉଛି, ଅତି ସୁନ୍ଦର ଭାବରେ ବାହାରକୁ ଗୋଟେ ନର୍ମାଲି କ୍ୱାର୍ଟର ପରି ଦେଖାଯାଉଛି, କିନ୍ତୁ ଭିତରେ ଗଛ କରିଡ଼ରେ କ୍ୱାର୍ଟର ହେଇଛି ଏବଂ ସୁଡ଼ଙ୍ଗ ହୋଇଛି, ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ହେଇଛି। ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଯାହା କ୍ୟାମେରାରେ କହିଦେଇଛି, ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବେ ଅଣ୍ଡରଗ୍ରାଉଣ୍ଡ କରାଯାଇଛି। ଏବଂ ଯେତେବେଳେ ବବି ଦାସଙ୍କ କ୍ୱାର୍ଟର କଥା ଉଠୁଛି, ତାହା ବାହାରକୁ ଅତି ସୁନ୍ଦର ଭାବେ ଦେଖାଯାଉଛି, କିନ୍ତୁ ପଛରେ ଯେତିକି ମହଲା ଆଗକୁ ରହିଛି ତାରୁ ଦ୍ୱିଗୁଣା ପଛକୁ ରହିଛି। ଏବଂ ଘର ଏମିତି ହେଇଛି ଯେ ଆପଣ 5 ଷ୍ଟାର ହୋଟେଲକୁ ଯିବେ, ଯାହା ନଥିବ ଏ ବବି ଦାସଙ୍କ କ୍ୱାର୍ଟରରେ ତାହା ଅଛି। ଆପଣ କ୍ୟାମେରା ପର୍ସନ ଦେଖୁଥିବେ କେତେ କାଗଜପତ୍ର ପଡ଼ିଛି, ପଇସା ପଡ଼ିଛି ଏବଂ ଅନେକ ଟାଇଲ, ଯେଉଁ ମାର୍ବଲ ଟାଇଲ ପଡ଼ିଛି, ଅନେକ ଦାମୀ ଜିନିଷ ଦେଖିବାକୁ ମିଳୁଛି ଭଙ୍ଗା ହେଲା ଭିତରେ। ଏବଂ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କାହିଁକି ଜଣେ ସରକାରୀ କ୍ୱାର୍ଟରକୁ ଉପଭୋଗ କରିବେ ବା ତିଆରି କରିବାକୁ କାହିଁକି ଯିବେ, ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଆଜି ଅଛନ୍ତି, କାଲି ଶାସନ ଦଳ ପରିବର୍ତ୍ତନ ହେବା ପରେ ଅନ୍ୟ ଦଳକୁ ଯିବେ ବା ଅନ୍ୟ ଜାଗାକୁ ଯିବେ ବା ନିଜ ବାସସ୍ଥାନକୁ ଫେରିବେ। କିନ୍ତୁ ଏଭଳି କ୍ଷେତ୍ରରେ ସରକାରୀ କ୍ୱାର୍ଟରରେ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କ୍ୱାର୍ଟର ଭିତରେ ରହିବା ଏବଂ ଜଣେ ମଣିଷକୁ ଏତେ ଜାଗା ଥିଲେ ମଧ୍ୟ କାହିଁକି ପଛପଟକୁ ଆଲିସାନ ବଙ୍ଗଳା କରାଯାଇଥିଲା, ଏ ଗଛ କରିଡ଼ରେ କାହିଁକି ଘର କରିଥିଲେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କଳାଧନ ରହିଥିଲା କି କିଛି? ଏବଂ ଦୁଇ ସାଇଡ୍ରେ ଆପଣ ଦେଖନ୍ତୁ ଯେଉଁ ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗ ଭିତରକୁ ବାସ୍ତବରେ କେଉଁମାନେ ଯାଉଥିଲେ ଏବଂ କିପରି ଯାଉଥିଲେ ଏବଂ କେମିତି ସେ ସୁଡ଼ଙ୍ଗ କଥା ଦେଖୁଥିଲେ ଯେ ଏଭଳି ଭାବେ ଅଛନ୍ତି। ଯେଉଁମାନେ ତାଙ୍କର ସହଚର ଥିଲେ, ଅର୍ଥାତ୍ ସହଯୋଗୀ ଥିଲେ, ଯେଉଁମାନେ ଅତି ଖାସ ଲୋକ ଥିଲେ, ସେମାନେ ଏ ରାଜ ପ୍ୟାଲେସ ଆଲିସାନ ବଙ୍ଗଳା ଭିତରକୁ ଯାଉଥିଲେ ଏବଂ କୋଉଠି କ'ଣ ଥିଲା ସେମାନଙ୍କୁ ବେଶ ଭଲ ଭାବରେ ଜଣା। ଯାହା ଆଗାମୀ ଦିନରେ ବର୍ତ୍ତମାନ ଭଙ୍ଗାରୁଜା ତ ଚାଲିଛି, ଆଗାମୀ ଦିନରେ ଜଣାପଡ଼ିବ ଆଉ କୋଉଠୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ଅନ୍ୟ ପ୍ରକାର ଯଦି କଥା କୁହାଯିବ, ଏଇ ମୁଖ୍ୟମନ୍ତ୍ରୀଙ୍କୁ ଏଇ କ୍ୱାର୍ଟର ଦିଆଯିବ ବୋଲି କୁହାଯାଉଥିଲା, ତେବେ ସେଇଥିପାଇଁ ପୂର୍ବରୁ ଖୋଳାତାଳ ଚାଲିଛି କି ନାଇଁ, ଏ ବଙ୍ଗଳାରେ କ'ଣ ଅଛି? ଏବଂ ବିଜେଡି ଯେତେବେଳେ ସରକାରରେ ଥିଲା ଏବଂ ଏ ପ୍ରତି କାହିଁକି ପ୍ରଶ୍ନ, ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, କୋଉଠି ନା କୋଉଠି ଯେଉଁ ରହିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ଘରେ ଏବେ ଭଙ୍ଗାରୁଜା ଚାଲିଛି। ଏବଂ ଭଙ୍ଗାରୁଜା କଥା କହିବାକୁ ଗଲେ ଏବଂ ପୋଲିସ ମଧ୍ୟ ପହଞ୍ଚି ସାରିଲାଣି, କାହିଁକି ନା କିଛି ନଥିଲା ଯେତେବେଳେ ଗେଟ୍ ଖୋଲା ରହିଥିଲା, ସବୁକିଛି ଖୋଲା ଥିଲା, ଲୋକମାନେ ଯିବା ଆସ ଯାହା ଆସ କରୁଥିଲେ। କିନ୍ତୁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପହଞ୍ଚିଥିଲେ ଖବର ପ୍ରସାରଣ କରିବା ପାଇଁ, ଏଭଳି ଗୋଟେ ଘଟଣା ଘଟୁଛି ଏବଂ ସାମ୍ବାଦିକମାନଙ୍କୁ ଦେଖିକି ଗେଟ୍ରେ ତାଲା ପକାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଚାରି ଚତୁଃପାର୍ଶ୍ୱ ପାଚେରୀ ରହିଛି, ସାମ୍ବାଦିକମାନେ ଡେଇଁକି ଭିଜୁଆଲ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏକ୍ସକ୍ଲୁସିଭ ରିପୋର୍ଟ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆ ଭିତରେ କୋଉଠି ନା କୋଉଠି ପୋଲିସ ଆସିକି ସେମାନଙ୍କୁ ବାରଣ କରୁଛି, କାହିଁକି ସେ ଭିତରକୁ ଯାଉଛନ୍ତି ଏବଂ ଏମାନଙ୍କୁ ଅନୁମତି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଭିତରେ ଯେଉଁ ବବି ଦାସଙ୍କ ଖାସ ଲୋକ ଥିଲେ ବା କୁଜି ନେତା ଥିଲେ, ସେମାନେ କିଛି ଜଣ ଥିଲେ ବା କର୍ମକର୍ତ୍ତା ଥିଲେ, ସେମାନେ ମଧ୍ୟ ଭିତରେ ଥାଇକି ବାହାରକୁ ଭିଜୁଆଲ ନେଉଛନ୍ତି ସାମ୍ବାଦିକମାନଙ୍କର ଯେ ଆମେ କୋଉମାନେ ଆସିଛନ୍ତି, କୋଉମାନଙ୍କୁ ଦେଖୁଛନ୍ତି, ସେ ମଧ୍ୟ ଏପରି ଗୋଟେ ଦେଖାଉଛନ୍ତି। ତେଣୁ ଏ ଭିତରେ କୁହାଯିବ ଯେ ଯେଉଁ କଥା ଅପେକ୍ଷା ରହିଥିଲା ଯେ ବବି ଦାସଙ୍କ ଘର ଭିତର କ'ଣ ରହିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି ଏବଂ ଆଉ ଭଙ୍ଗା ହେଲା ପରେ ଜଣାପଡ଼ିବ ଆଉ କ'ଣ କ'ଣ ଜିନିଷ ବାହାରୁଛି।